ଝାରସୁଗୁଡ଼ା ବିମାନବନ୍ଦର ଭିତରକୁ ପଶି ଆସିଲେ ଆତଙ୍କବାଦୀ। ପ୍ଲେନରୁ ଓହ୍ଲାଇ ସର୍ଭିସ ବସ୍ରେ ବସିଥିବା ଯାତ୍ରୀଙ୍କୁ କବଜା କରିନେଲେ। ହେଲେ ଖବର ପାଇ ଯବାନମାନେ ତତକ୍ଷଣାତ ପହଞ୍ଚି ବସ୍ଟିକୁ ଘେରିଗଲେ ଆଉ ବନ୍ଧୁକ ମୁନରେ ସେମାନଙ୍କୁ ନିଜ ହେପାଜତକୁ ନେଇ ଯାତ୍ରୀଙ୍କୁ ବଞ୍ଚାଇଦେଲେ। ମଙ୍ଗଳବାର ଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ବିମାନବନ୍ଦରରେ। ତେବେ ବିମାନବନ୍ଦରରେ ଆତଙ୍କବାଦୀମାନେ ପଶିବା ସତ ଘଟଣା ନୁହେଁ। ହେଲେ ବିମାନବନ୍ଦରରେ ଯଦି କେତେବେଳେ ଆତଙ୍କବାଦୀ ପଶିଯାଆନ୍ତି, ସେତେବେଳେ କ'ଣ କରାଯିବ, ସେମାନଙ୍କ କବଳରୁ ଯାତ୍ରୀ ଓ କର୍ମଚାରୀଙ୍କୁ କିପରି ସୁରକ୍ଷିତ ରଖାଯିବ, ତାହା କରି ଦେଖାଇଛନ୍ତି ସୁରକ୍ଷାକର୍ମୀ। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର କର୍ତ୍ତୃପକ୍ଷ, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଯବାନମାନେ ଏଭଳି ଏକ ଘଟଣାର ମକଡ୍ରିଲ୍ କରି ଦେଖାଇଛନ୍ତି। ଆତଙ୍କବାଦୀ ଅଘଟଣ ବେଳେ କିଭଳି ପ୍ରସ୍ତୁତ ରହିବେ, ସେ ନେଇ ମଧ୍ୟ ସୁରକ୍ଷାକର୍ମୀଙ୍କୁ ବୁଝାଯାଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଡିଶା ରିପୋର୍ଟର।